ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ଯିଏ ବି ଯାହା ଭୁଲ କରୁ, ଯିଏ ବି ଯାହା ଦୋଷ କରୁ, ତା ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହଉଥିଲା। ଆମର ତିନି ତିନି ଜଣ ବିଧାୟକ ବିଜୁ ଜନତା ଦଳର, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥିଲା। କିନ୍ତୁ ଆଜି ଓଡ଼ିଆ ଅସ୍ମିତାର କଥା କହିକି ଯୋଉ ବିଜେପି ସରକାରକୁ ଆସିଛି, ଓଡ଼ିଶାରେ ଯୋଉ ରାଜ୍ୟପାଳ ଭବନରେ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ ବୈକୁଣ୍ଠ ପ୍ରଧାନଙ୍କୁ ଯୋଉଭଳି ଭାବରେ ଆକ୍ରମଣ କରାଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ଜୋତାରେ ଛେପ ପକେଇ ତାଙ୍କୁ ଚାଟିବାକୁ କୁହାଯାଇଛି, ଇଏ ନିଶ୍ଚିତ ଭାବରେ ଘୋର ଆଘାତ ଦେଇଛି ଓଡ଼ିଶାର ଜନସାଧାରଣଙ୍କୁ। ଆଜି ବିଜୁ ଜନତା ଦଳ ରାଜ୍ୟପାଳଙ୍କ ପୁଅ ଲଳିତ କୁମାରକୁ ଗିରଫ କରିବା ଦାବିରେ ଆଜି ଆମେ ଧାରଣା ଦେଇଛୁ। ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ତାଙ୍କୁ ନ୍ୟାୟ ମିଳିବା ପରିବର୍ତ୍ତେ ତାଙ୍କ ବଦଳି କରାଯାଇଛି ଗୃହ ବିଭାଗକୁ। ୟାଠୁ ବଡ଼ି ନିନ୍ଦାଜନକ କଥା କିଛି ନାହିଁ। ଆଜି ଯୋଉମାନେ ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଥିଲେ, ଆମେ ତାକୁ ଘୋର ନିନ୍ଦା କରୁଛୁ। ଦୀର୍ଘ 10 ଦିନ ହେଲା ଚୁପ୍ ବସିଛନ୍ତି, ପାଟି ଖୋଲୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ତେଣୁ ଏଭଳି ଘଟଣାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ। ଓଡ଼ିଶାର ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ବିଜୁ ଜନତା ଦଳ ସବୁବେଳେ ତାର ସ୍ୱର ଉତ୍ତୋଳନ କରିଛି ଏବଂ ଏ ଘଟଣାରେ ମଧ୍ୟ ଓଡିଆ ପୁଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଆନ୍ଦୋଳନକୁ ଆହୁରି ତୀବ୍ର କରିବ।